ଏମିତି ସିନେମା ମୁଁ ଜୀବନ କରିବିନି ଯେଉଁଥିରେ ମୁଁ ମୁଖ୍ୟ ଭୂମିକାରେ ଥିବି। ଏମିତି ସିନେମା କରିବିନି ଯେଉଁଥିରେ ଗୋଟିଏ ବର୍ଗ ଲୋକ ଦେଖିବେ। ମୋ ସିନେମା ବାପ ଦେଖୁ, ତା ସାଙ୍ଗରେ ବସିକି ତା ଝିଅ ଦେଖୁ, ଭାଇ ଦେଖୁ, ତା ସାଙ୍ଗରେ ବସିକି ତା ଭଉଣୀ ଦେଖୁ, ମା ଦେଖୁ, ତା ସାଙ୍ଗରେ ବସିକି ତା ପୁଅ ଦେଖୁ। ସେମିତି ସିନେମା ମୁଁ କରିବାକୁ ଚାହିଁବି। ଜୀବଦଶାରେ ଯେତିକି ସିନେମା ମୁଁ ମୁଖ୍ୟ ଭୂମିକାରେ କରିବି, ସେମିତି କରିବି।
ମୁଁ ଫିଲ୍ମଟି 2 ମାସ ପୂର୍ବରୁ ଦେଖିସାରିଛି, ଯେତେବେଳେ ଗୋଆରେ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲରେ ମୁଭି ସ୍କ୍ରିନ୍ ହେଇଥିଲା ଗାଲା ପ୍ରିମିୟରରେ। I had seen it back then, and ସେବେଠୁ ମୁଁ ଏତେ ଅପେକ୍ଷାରେ ଥିଲି କି କେବେ ଆମ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଏ ଫିଲ୍ମଟି ରିଲିଜ୍ ହେବ ଆଣ୍ଡ ସମସ୍ତେ ଦେଖିବାକୁ ସୁଯୋଗ ପାଇବେ। I think it's a very beautiful film, very slice of life. ବହୁତ ହି କମିକ୍ ଟାଇମିଂସ୍ ବି ବହୁତ ବଢ଼ିଆ ଅଛି ଆକ୍ଟର୍ସ ମାନଙ୍କର। ପ୍ଲସ୍ ଗୋଟେ majority portion of the movie ଲଣ୍ଡନରେ ପ୍ରପର୍ ସୁଟ୍ ହେଇଛି। ଆଉ ତା ସହିତ ଆମ ଓଡ଼ିଶାର ଯେଉଁ ବ୍ୟୁଟି ଅଛି, ବିନ୍ଦୁସାଗର ଯେଉଁ ବ୍ୟୁଟି ଅଛି, ପ୍ରାୟ ମୁଁ କି ମୋ ସାଙ୍ଗମାନଙ୍କୁ ମୁଁ ଦେଖିଛି କି ମନ ଟିକେ ଅସ୍ତବ୍ୟସ୍ତ ଲାଗିଲେ ଆମେ ବିନ୍ଦୁସାଗର କୂଳରେ ଯାଇକି ବସିପାରିଲେ ଟିକେ ମନ ହାଲକା ଲାଗେ। I think this film is something like that. It's a comfort zone that you'll keep on going back to. କିଛିଟା ସିନେମା ଥାଏ ଯେଉଁଟା ଆପଣ ଥରେ ନୁହେଁ, ବାରମ୍ବାର ଦେଖିବାକୁ ଇଚ୍ଛା କରନ୍ତି। ଏଇଟା ସେମିତି ହିଁ ଗୋଟେ ସିନେମା।
ଅଡ଼ିଏନ୍ସ ମାନେ ଚୁପ୍ କରି ବସିଛନ୍ତି ନିଜ ସିଟ୍ରେ ଏବଂ ମୁଁ ମଧ୍ୟ ସେମିତି ବସିଥିଲି ଯେ ଇଚ୍ଛା ହେଲାନି ଉଠିକି ଆସିବାକୁ। ତ ଫାଷ୍ଟ ହାଫ୍ ଯେମିତି ଲୋକଙ୍କୁ ବସେଇବାକୁ ସକ୍ଷମ ଅଛି ଚେୟାର ଉପରେ ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ସେକେଣ୍ଡ ହାଫ୍ ସେମିତି ସୁନ୍ଦର ଥିବ। ଏବଂ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି ଯେ ଓଡ଼ିଆ ସିନେମା ଯେଉଁମାନେ ଭଲ ପାଆନ୍ତି, ସମସ୍ତଙ୍କୁ ଥରେ ଥରେ ଅନୁରୋଧ କରୁଛି ଯେ ଅନ୍ତତଃ ଗୋଟିଏ ଥର ବିନ୍ଦୁସାଗର ଆସନ୍ତୁ ଏବଂ ଦେଖନ୍ତୁ, ମତାମତ ଦିଅନ୍ତୁ। କାରଣ ଆପଣ ଓଡ଼ିଆ ହେଇକରି ଓଡ଼ିଆ ସିନେମା ଦେଖିବେନି, ଆଉ କ'ଣ ତେଲୁଗୁ, ତାମିଲ, ବଙ୍ଗାଳୀ ଲୋକମାନେ ଦେଖିବେ? ଆପଣଙ୍କ ହାତରେ, ଆପଣମାନେ ଆମର ଈଶ୍ୱର। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଥରୁଟି ବିନ୍ଦୁସାଗର ଦେଖନ୍ତୁ। ନାଇଁ, ମୁଁ ତ କହିଲି ଯେ ପ୍ରକୃତି ଏବଂ ଦୀପନ୍ୱିତ ଏବଂ ଅନ୍ୟାନ୍ୟ ସମସ୍ତ କଳାକାର ଯେଉଁମାନେ ଗୋଟାଏ ସିନ୍ରେ ବି ଯେଉଁମାନେ ଅଭିନୟ କରିଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଏବଂ ମୋତେ ସବୁବେଳେ, ମୁଁ ବି ଯେତେବେଳେ ଅଭିନୟ କରେ, ମୋର USP ହେଉଛି ଯେ ରିଏଲିଷ୍ଟିକ୍ ଆପ୍ରୋଚ୍ ଅଫ୍ ଆକ୍ଟିଂ, ମାନେ ଡ୍ରାମା ନୁହଁ, ଏକ୍ଜାଗରେସନ୍ ନୁହଁ, ବାସ୍ତବବାଦୀ ଅଭିନୟରେ ମୋତେ ଭଲ ଲାଗେ ଅଭିନୟ କରିବାକୁ। ଏବଂ ମୁଁ ଦେଖୁଛି ସମସ୍ତ ଅଭିନେତା ଅଭିନେତ୍ରୀମାନେ ବାସ୍ତବବାଦୀ, ବାସ୍ତବଧର୍ମୀ ଅଭିନୟ କରିଛନ୍ତି। ଏବଂ ପ୍ରକୃତିଙ୍କ କଥା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ଯେତେ ସବୁ ଅଛନ୍ତି ନୂଆ ଅଭିନେତ୍ରୀଙ୍କ ଭିତରେ, ସେ ନିଶ୍ଚିତ ଭାବରେ ଭଲ ଅଭିନେତ୍ରୀ ଜଣେ ଏବଂ ସେ ଜାତୀୟ ସ୍ତରରେ ବି, ଜାତୀୟ ସ୍ତରର ଚିତ୍ରପଟରେ ବି ସେ ନିଜର ଜାଗା ସ୍ଥିତି ଜାହିର କରିବାକୁ ବର୍ତ୍ତମାନ ଚେଷ୍ଟାରତ। ଏବଂ ମୁଁ ଆଶା କରିବି ଏବଂ ଅଡ଼ିଏନ୍ସ ମାନେ ବି ଆଶା କରିବେ ଯେ ନିଶ୍ଚିତ ଭାବରେ ଭଲ ସିନେମା ହେଉ। ଏବଂ ମୁଁ ଦାବିଦାର ସହିତ କହିବାକୁ ଚାହିଁବି ଯେ ସିନେମାଟି ଆପଣ ଦେଖନ୍ତୁ ଏବଂ ଭଲ ଲାଗିବ ନିଶ୍ଚିତ। ପ୍ରାୟ ଯେଉଁ ସିନେମା ଗୁଡ଼ିକ କରୁଛି ଏବଂ ଲାଷ୍ଟ ଯେଉଁ ଭଗିଆ ବାରିଜା ହେଉ, I M Kalia ହେଉ, ଯେଉଁ ସିନେମା ହେଇଛି ଏବଂ ଲୋକମାନେ ତାକୁ ସମର୍ଥନ ଦେଇଛନ୍ତି। ଏବଂ ଏଇ ଯେଉଁ ଦାଢ଼ି ଚୁଟି ଫୁଟି ସବୁ ଦେଖୁଛନ୍ତି, ଗୋଟେ ନୂଆ ସିନେମା ପାଇଁ ପ୍ଲାନିଂ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣେଇବି ସମୟ ଆସିଲେ। କିନ୍ତୁ ବର୍ତ୍ତମାନ ସ୍କ୍ରିପ୍ଟିଂ ଚାଲିଛି। ହୁଏତ ଶୁଭ ଖବର ଶୀଘ୍ର ଆପଣମାନେ ଜାଣିବେ, ଗୋଟେ ନୂଆ ଧମାକାଦାର ସିନେମା ନେଇକରି ହରି ଭାଇ ଆସିବେ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଏଇଟାକୁ ଆପଣଙ୍କ ସମ୍ମୁଖରେ କହୁନି। ଯେତେବେଳେ ସମୟ ଆସିବ ନିଶ୍ଚିତ କହିବି।
ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ସୁକାନ୍ତ ରଥ ସାର୍, ପ୍ରକୃତି, ଦୀପାନ୍ୱିତ, ଏଭ୍ରି ୱାନ୍, ଯେତିକି ବି ଆକ୍ଟର୍ସ ଅଛନ୍ତି, ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି।
ରଜରେ ଆପଣଙ୍କର ସିନେମା ଆସୁଛି।
ଆଜ୍ଞା।
ସେ ସିନେମା ପାଇଁ ପ୍ରିପାରେସନ୍ ଚାଲିଛି କ'ଣ?
ଚାଲିଛି ବାସ୍ ସବୁକିଛି। ରିଲିଜ୍ ହେଲେ I Hope ଲୋକମାନେ ରଜରେ ଆସିବେ, ସେ ଫିଲ୍ମଟି ଦେଖିବେ। ଆମର ଗୋଟେ ଟ୍ରାକ୍ ବି ରିଲିଜ୍ ହେଇସାରିଛି ଆଣ୍ଡ ଲୋକମାନେ ବହୁତ ମାତ୍ରାରେ ରିଲ୍ସ ବନାଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି ସେ ଗୀତକୁ। I am extremely grateful for that.